ସେଇ ନେତା ନୂଆ ଦଳ। 24 ନିର୍ବାଚନରେ ଶେଷ ଯାଏଁ ଝୁଲି ରହିଥିଲା ନୀଳଗିରି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ପରସ୍ପର ମଧ୍ୟରେ ଛକାପଞ୍ଝା ସହ ଘୁଞ୍ଚି ଘୁଞ୍ଚି ଚାଲିଥିଲା ନୀଳଗିରି ଟିକେଟ୍ ଘୋଷଣା। ଶେଷରେ ବିଧାୟକ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ଗତଥରର ଦଳୀୟ ପ୍ରାର୍ଥୀ ସନ୍ତୋଷ ଖଟୁଆ। ପରେ ବିଜେପିରେ ମିଶିବା ସହ ସେ ପ୍ରାର୍ଥୀ ବି ହୋଇଛନ୍ତି। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ତଥା ଦଳର ଭେଟେରାନ ନେତା ଅକ୍ଷୟ ଆଚାର୍ଯ୍ୟଙ୍କ ଉପରେ ଭରସା କରିଛି। ସେଇ ନେତା ନୂଆ ଦଳ। ଗତଥର ବିଜେଡିରୁ ସନ୍ତୋଷ ଖଟୁଆ ଓ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସୁକାନ୍ତ ନାୟକ। ଉଭୟଙ୍କ ମଧ୍ୟରେ ନୀଳଗିରିରେ ଜୋରଦାର ଟକ୍କର ହୋଇଥିଲା। ମାତ୍ର 1500 ଭୋଟରେ ସନ୍ତୋଷ ଖଟୁଆଙ୍କୁ ହରାଇ ଜିତିଥିଲେ ସୁକାନ୍ତ ନାୟକ। ବିଜୟ ବ୍ୟବଧାନ ରହିଥିଲା ମାତ୍ର 1%। କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁକାନ୍ତ ନାୟକ। ଶେଷ ଯାଏଁ ଝୁଲେଇ ରଖିବା ପରେ ବିଜେଡି ସୁକାନ୍ତଙ୍କୁ ଟିକେଟ୍ ଦେଇଥିଲା। ଦଳର ଏହି ନିଷ୍ପତ୍ତି ବିରୋଧରେ ବିଦ୍ରୋହ କରିବା ସହ ବିଜେଡି ଛାଡ଼ିଥିଲେ ସନ୍ତୋଷ ଖଟୁଆ। ପରେ ସେ ବିଜେପିରେ ମିଶି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ବି ନୀଳଗିରି ନିର୍ବାଚନ ମଇଦାନରେ ସୁକାନ୍ତ ଓ ସନ୍ତୋଷ, ତେବେ ବଦଳିଛି ଦଳ। କେବେ ବିଜେଡି, କେବେ ବିଜେପି। ନୀଳଗିରିରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ସୁକାନ୍ତ ନାୟକ। 2014ରେ ସେ ବିଜେଡିରୁ ଜିତିଥିଲେ ତ 2019ରେ ବିଜେପିରୁ ବିଧାୟକ ହୋଇଥିଲେ। ବାରମ୍ବାର ଦଳ ବଦଳ କରିଛନ୍ତି ସୁକାନ୍ତ। 2019ରେ ବିଜେଡି ଟିକେଟ୍ ନ ମିଳିବାରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ବି ହୋଇଥିଲେ। ତେବେ ପୁଣି ବିଜେପି ଛାଡ଼ି ବିଜେଡିକୁ ଫେରିଥିଲେ ସୁକାନ୍ତ। ରାଜନୈତିକ ସୁଯୋଗ ପାଇଁ ସୁକାନ୍ତଙ୍କ ବାରମ୍ବାର ଦଳ ବଦଳକୁ ନୀଳଗିରି ଭୋଟର କେମିତି ଗ୍ରହଣ କରୁଛନ୍ତି, ତା ଉପରେ ନଜର ରହିଛି। ନୀଳଗିରି ବୋହୂ ଭର୍ସେସ୍ ନନା। ନୀଳଗିରି ଲଢ଼େଇର ପ୍ରଭାବ ଲୋକସଭା ନିର୍ବାଚନ ଉପରେ ପଡ଼ିପାରେ। ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ବିଧାନସଭା ଆସନରୁ ଦୁଇଥର ବିଧାୟକ ହୋଇଛନ୍ତି। ତେଣୁ ପ୍ରତାପଙ୍କର ନୀଳଗିରିରେ ଭଲ ସପୋର୍ଟ ବେସ୍ ଓ ସଂଗଠନ ରହିଛି। ତେବେ ନନାଙ୍କ ହୋମ୍ ଗ୍ରାଉଣ୍ଡରେ ଭୋଟ ବିଭାଜନ କରିପାରନ୍ତି ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ନୀଳଗିରି ବ୍ଲକ କାଂସ ଗାଁରେ ଲେଖାଶ୍ରୀଙ୍କର ଶାଶୁଘର। ତେଣୁ ନୀଳଗିରି ବୋହୂ ଭାବେ ଏଠାରେ ଭୋଟ ଉପରେ ପ୍ରଭାବ ପକାଇ ପାରନ୍ତି ଲେଖାଶ୍ରୀ। ତେଣୁ ବାଲେଶ୍ୱର ଲୋକସଭା ଲଢ଼େଇକୁ ପ୍ରଭାବିତ କରିପାରେ ନୀଳଗିରି। କୁଆଡ଼େ ଯିବ କଂଗ୍ରେସ ଭୋଟ? ନୀଳଗିରିରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ହେଉଥିବାରୁ କଂଗ୍ରେସ ଭୋଟ ନିର୍ଣ୍ଣାୟକ ହୋଇପାରେ। 2019ରେ ମାତ୍ରାଧିକ କମିଥିଲା କଂଗ୍ରେସ ଭୋଟ। ଗତଥରର କଂଗ୍ରେସ ପ୍ରାର୍ଥୀ ତଥା ରାଣୀ ମନୋଜ ମଞ୍ଜରୀ ଦେବୀ ମାତ୍ର 12,000 ଭୋଟ ପାଇଥିଲେ। ନେତୃତ୍ୱ ଅଭାବରୁ ନୀଳଗିରିରେ କଂଗ୍ରେସର ଗ୍ରାଫ ଖସି ଚାଲିଛି। ଏଥର ନିର୍ବାଚନ ନ ଲଢ଼ିବାକୁ କହିଥିଲେ ରାଣୀ। ତେଣୁ ପୂର୍ବତନ କଂଗ୍ରେସ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ଦଳ। 1980 ଓ 1995ରେ ଦୁଇଥର ବିଧାୟକ ହୋଇଥିଲେ ଅକ୍ଷୟ। ତେଣୁ ସେ କିଛି ମାତ୍ରାରେ କଂଗ୍ରେସ ଭୋଟ ବଢ଼ାଇ ପାରନ୍ତି। ଏପରି ହେଲେ କାହା ଭୋଟ କାଟିବେ ଅକ୍ଷୟ, ତା ଉପରେ ନୀଳଗିରି ବିଜୟର ଅଙ୍କ ନିର୍ଭର କରିପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।